ପ୍ରବଳ ବର୍ଷାରେ ଦିଲ୍ଲୀ ବେହାଲ ହୋଇଛି। ଟର୍ମିନାଲ ଛାତ ଭୁଶୁଡ଼ିଛି, 3 ଜଣଙ୍କର ଜୀବନ ଯାଇଛି। ରାତି ତମାମ ଭୀଷଣ ବର୍ଷାରେ ଦିଲ୍ଲୀ ଏନ୍ସିଆର୍ ଉବୁଟୁବୁ ହୋଇଛି। ବୁଡ଼ିଲା ଗାଡ଼ି ମୋଟର, କେଉଁଠି ବସ୍ ବୁଡ଼ିଛି ତ କେଉଁଠି କାର୍ ବୁଡ଼ିଛି। ମିଣ୍ଟୋ ରୋଡରେ ଏକ କାର୍ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ନଈ ପାଣିର ସୁଅ, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟେ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଦିଲ୍ଲୀ ଏନ୍ସିଆର୍ର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ହୋଇଛି। ଯାତାୟାତ ଭୟଙ୍କର ଭାବରେ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥରେ ମଧ୍ୟ ଟ୍ରାଫିକ୍ ଜାମ୍ ରହିଛି। ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଲୋକେ ଫସି ରହିଛନ୍ତି। ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଛି ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ର ଛାତ। ତେବେ ଛାତ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁଶୁଡ଼ି ପଡ଼ିଥିବା ଛାତ ଏକ କାରକୁ ଚାପି ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନ ଚଳାଚଳ ଆଂଶିକ ବାତିଲ କରାଯାଇଛି। ଆଜି ପ୍ରାୟ ଭୋର 5:30 ବେଳେ ଦିଲ୍ଲୀ ଏୟାରପୋର୍ଟର 1 ନମ୍ବର ଟର୍ମିନାଲର ଛାତ ଭୁଶୁଡ଼ି ପଡ଼ିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଛନ୍ତି। ଆଶୁତୋଷ, ଦିଲ୍ଲୀର ଇଏ ଚିତ୍ର ଅତ୍ୟନ୍ତ ଭୟାବହ ଦେଖିବାକୁ ମିଳୁଛି। ଲୋକମାନେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି ବର୍ଷାରେ, ରାସ୍ତା ଉପରେ ଲାଗୁଛି ନଦୀ ବହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ 228.1 ମିଲିମିଟର ବର୍ଷା ସଫଦରଜଙ୍ଗ, ଯୋଉଠିକି ରେନଫଲ କେତେ ହେଇଛି ମପାଯାଏ, ତାରି କଥା ଯଦି ଆମେ ଦେଖିବା, ସେଇଭଳି ଭାବରେ ପାଲମ ଯୋଉଠି କେତେ ବର୍ଷା ହେଇଛି ତାର ପରିମାଣ ମପାଯାଏ, ସେଠି 153 ମିଲିମିଟର ବର୍ଷା ଏବଂ ସଫଦରଜଙ୍ଗରେ 228.1 ମିଲିମିଟର ବର୍ଷା। ଆପଣ ଭାବି ପାରୁଥିବେ କଣ ହେଇଥିବ ଦିଲ୍ଲୀରେ। ଏମିତି ତ ଡ୍ରେନେଜ ସିଷ୍ଟମ କମ ଅଛି, ତେଣୁକରି କୋଉଠି ବସ୍ ବୁଡୁଛି, କୋଉଠି ଟ୍ରକ୍ ବୁଡୁଛି, କୋଉଠି କାର ବୁଡୁଛି। ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ହବା ଆରମ୍ଭ ହେଇଛି, କାରଣ ଅଫିସ ଗୋଇଂ ଟାଇମ ଆରମ୍ଭ ହେଲା। ତାରି ଭିତରେ ନିଶ୍ଚିତ ଭାବରେ ଚାରିଆଡେ ଜଳ ଭରାव ହେଇଥିବା ଯୋଗୁଁ ଲୋକମାନେ ଏବଂ କମ୍ୟୁଟର୍ସ ମାନେ ବସ୍ ଚଳାଚଳ ବାଧାପ୍ରାପ୍ତ ହେଇଛି। କେତେଟା ଜାଗାରେ ମେଟ୍ରୋ ଷ୍ଟେସନ ଭିତରେ ପାଣି ପଶି ଯାଇଥିବାରୁ ମେଟ୍ରୋ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହବାର ସମ୍ଭାବନା ରହିଛି। ତାପରେ ଆମେ ଆସିବା ଦିଲ୍ଲୀର ଇଣ୍ଟରନ୍ୟାସନାଲ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଟର୍ମିନାଲ 1କୁ। ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନର ବ୍ରେକିଂ ଖବର ହଉଛି ଟର୍ମିନାଲ 1ରେ ଯୋଉଠିକି ଛାତ ଭୁଶୁଡିଛି, ଯୋଉଠି 6 ଜଣ ଆହତ ହେଇଛନ୍ତି, ସେଇ ଟର୍ମିନାଲ 1ରେ ସମସ୍ତ ଫ୍ଲାଇଟ୍ ଅପରେସନକୁ ବନ୍ଦ କରିଦିଆଯାଇଛି। ଆପଣ ବୁଝିପାରୁଥିବେ, ଯଦି ଏକା ଥରକେ ସମସ୍ତ ଫ୍ଲାଇଟ୍ ଅପରେସନକୁ ବନ୍ଦ କରାଯିବ, ଯଦି ମିନିମମ୍ 100ଟି ଫ୍ଲାଇଟ୍ ବି ଆଗାମୀ 5 ଘଣ୍ଟା ଭିତରେ ଯିବାର ଥିବ, ସେ ଯାତ୍ରୀଙ୍କର
ଆଶୁତୋଷ, ଟର୍ମିନାଲ 1ର ଛାତ ସଙ୍ଗେ ସଙ୍ଗେ ତାକୁ ମରାମତି ସାପେକ୍ଷ ନା ଇଏ ବର୍ତ୍ତମାନ ସମୟ ନେବ? କେଉଁଭଳି ସ୍ଥିତି ଅଛି?
ଦେଖନ୍ତୁ, ଆପଣ ତ ରାଧେଶ୍ୟାମ ଜାଣିଥିବେ, ଛାତ ଯୋଉଠି ଭୁଶୁଡୁଛି ସେଠି ମରାମତି କରିବାକୁ ମିନିମମ୍ 10 ଦିନ ଲାଗିବ ବା 5 ଦିନ ଲାଗିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟର୍ମିନାଲ 1ରେ ଯେତେବେଳେ ସମସ୍ତ ଫ୍ଲାଇଟ୍ ଅପରେସନକୁ ବନ୍ଦ କରିଦିଆଯାଇଛି, ତାର ଭୟାବହତାଟା ଆପଣ ବୁଝିପାରୁଥିବେ। ଫ୍ଲାଇଟ୍ ଡାଇଭର୍ଟ ହବ, ଫ୍ଲାଇଟ୍ ଅପରେସନ ଯେତେ ଗୋଟେ ଟର୍ମିନାଲରେ ଯେତେ ଆମର ତିନିଟା ଯାକ ଟର୍ମିନାଲ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଅଲରେଡି ଓଭରଲୋଡେଡ ଅଛି। ଯଦି ଟର୍ମିନାଲ 1ରେ 100ଟା ଫ୍ଲାଇଟକୁ ଡାଇଭର୍ଟ କରିବେ ଟର୍ମିନାଲ 2 ବା ଟର୍ମିନାଲ 3କୁ, ତାହେଲେ ଯାତ୍ରୀମାନେ କେତେ ହନ୍ତସନ୍ତ ହେବେ, ଫ୍ଲାଇଟର ଟାଇମିଂରେ କେତେ ଅସୁବିଧା ହବ, କିଛି ଲୋକ ଟାଇମିଂ ପାଇପାରିବେନି। ତାପରେ ଆମେ ଯଦି ଆସିବା ଛାତ ଭୁଶୁଡ଼ିବା କଥାକୁ, ନିଶ୍ଚିତ ଭାବରେ 6 ଜଣ ଆହତ ହେଇଛନ୍ତି। ଏଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ।
ନିହାତି 3 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି, କେଉଁମାନେ ହୋଇଥାଇ ପାରନ୍ତି?
ଦେଖନ୍ତୁ, କୋଉମାନେ ହେଇଥାଇ ପାରନ୍ତି, ଯେ ମୃତ୍ୟୁ ହୁଏ ସେ ମଣିଷ ହୁଏ, କୋଉମାନେ ହେଇଥାଇ ପାରନ୍ତି ସେଟା ତ ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ 3 ଜଣଙ୍କର ମୃତ୍ୟୁ ହେଇଛି ନିଶ୍ଚିତ ଭାବରେ, ଆହତ ହେଇଛନ୍ତି। ଯେତେବେଳେ ଛାତ ଭୁଶୁଡୁଛି ତା ତଳେ କିଏ ଥିଲେ ତାଙ୍କର ରେକର୍ଡ ତ କାହାରି
କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସ୍ପଷ୍ଟତା ଅଣାଗଲାଣି, କର୍ମଚାରୀ ନା ଯାତ୍ରୀ?
ଦେଖନ୍ତୁ, ବର୍ତ୍ତମାନ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି, କେମିତି ଛାତ ଭୁଶୁଡିଛି, ଆହତଙ୍କର ଚିକିତ୍ସା କେମିତି ହବ ଏବଂ ଯୋଉ ଫ୍ଲାଇଟ୍ ଅପରେସନ ପୁରା ଷ୍ଟପ୍ କରିଦିଆଯାଇଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟର୍ମିନାଲ 1ରେ, ସେଟାକୁ ସମସ୍ତେ ବ୍ୟସ୍ତ ଅଛନ୍ତି। ଯୋଉ ଯାତ୍ରୀମାନେ ଆଗାମୀ 5 ଘଣ୍ଟା ଭିତରେ, ମୁଁ ଯେମିତି ଆପଣଙ୍କୁ କହିଲି, ଯଦି 100ଟା ଫ୍ଲାଇଟ୍ ସେଠୁ ଟେକଅପ୍ କରୁଥିବ, ସେଟାକୁ ଟର୍ମିନାଲ 2ରେ 3ରେ ଆଡଜଷ୍ଟ କରିବା। ଏକରେ ଚାରିଆଡେ ଦିଲ୍ଲୀ ଚୌକ ହେଇଛି, ଟ୍ରାଫିକ ସମସ୍ୟା ଆରମ୍ଭ ହେଇସାରିଲାଣି।
ଚାରିଆଡେ ପାଣି ଭରିଛି। ଅଫିସ ଯିବା ଲୋକ ହୁଅନ୍ତୁ, ସ୍କୁଲ କଲେଜ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ହନ୍ତସନ୍ତ ହଉଛନ୍ତି। ଗୋଟେ ବନ୍ୟା ଘେରରେ ଦିଲ୍ଲୀ ରହିଲା ଭଳିଆ, ରାଷ୍ଟ୍ରୀୟ ରାଜଧାନୀ ରହିଲା ଭଳିଆ ଲାଗୁଛି। ତାରି ଭିତରେ ନିଶ୍ଚିତ ଭାବରେ ଛାତ ଭୁଶୁଡିବା ଘଟଣା ଏବଂ ଅଲଗା ଅଲଗା ଜାଗାରେ କୋଉଠି ମାଟି ଧସିବ, କୋଉଠି ଛାତ ଭୁଶୁଡିବ।
ନିହାତି। ତ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ, ଆଶୁତୋଷ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ ଦର୍ଶକ ବନ୍ଧୁ, ଇଏ ଦିଲ୍ଲୀର ବେହାଲ ଚିତ୍ର। ରାତି ତମାମ ଭୀଷଣ ବର୍ଷାରେ ଦିଲ୍ଲୀ ଉବୁଟୁବୁ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଫସି ରହିଛି। କେଉଁଠି ଟ୍ରକ୍ ବୁଡ଼ିଛି ତ କେଉଁଠି କାର୍ ମଧ୍ୟ ପାଣିରେ ଭାସୁଛି।
कब से भरा हो? जब से सुबह से बारिश?
हम बारिश का तो पता ना कब से, लेकिन जब से हम आए 7, 7:30 बजे भरा ही।
और कोई गाड़ी नहीं जा पा रही आगे से?
कोई गाड़ी नहीं जा पा रही सर, जो भी गाड़ी
ये खड़ी है स्कॉर्पियो, ये भी धक्का मार के यहाँ पीछे ही करी।
कहाँ तक है?
सिग्नल तक।
सिग्नल।
आज का मेरा फ्लाइट है मॉर्निंग का 9 बजे का इंडिगो से। अभी यहाँ पे पता चला कि वो ऊपर का जो है वो कुछ कोलैप्स हुआ है, उसके वजह से मैक्सिमम फ्लाइट उन्होंने कैंसिल करा है और कुछ फ्लाइट होल्ड पे करा हुआ है, लेकिन वो बता नहीं पा रहे कि सिचुएशन कब तक क्लियर होंगी। अभी रिसेंटली वो बता रहे कि आप टर्मिनल 2 में जाओ, वहाँ से कुछ आपका एडजस्टमेंट करके देंगे नेक्स्ट फ्लाइट में। बाकी कोई इन्फॉर्मेशन प्रॉपर मिल नहीं रही है।
बैंगलोर जाने वाला था आज, यहाँ पे 8:15 की फ़्लाइट थी मेरी। और मतलब क्या यहाँ पे एग्जैक्टली ये हुआ कि रूफ़ कोलैप्स हो गई है और 5, 5:15 बजे के आसपास रूफ कोलैप्स हो गई है और कुछ लोगों के साथ में कुछ लोगों का एक्सीडेंट भी हो गया। I think they are saying कि एक आधा बंदे की डेथ भी हो गई है, तो which is pretty serious. और यही सब चल रहा है यहाँ पे, समझ नहीं आ रहा है, एयरपोर्ट अथॉरिटी में कुछ जवाब है नहीं।
स्पाइस जेट की फ़्लाइट थी, कोई भी कुछ बताने वाला कोई यहाँ नहीं। देखिए, जो ट्रेजेडी हो गई हो गई, गिर गई, बट एटलीस्ट आगे ये तो पता हो ना कि हमें अब करना क्या है। अगर हमें कोई और फ्लाइट बुक करनी है, किसी और टर्मिनल जाना है, यहाँ तो कोई अरेंजमेंट है नहीं। बस उसी में लगे हुए हैं हम ये देखने के लिए कि किस तरह से कोई ट्रैवल एजेंट हमारी कोई और टाइम की फ़्लाइट करा दे, किसी और टर्मिनल से करा दे, हमें पता तो लगे हमें किस टर्मिनल पे जाना है।
हम लोग यात्री हैं, बाबा बर्फानी के लिए जा रहे हैं। हमारी फ्लाइट थी 8 बजे, सुबह 4 बजे हम लोग निकले हैं। पूरी दिल्ली चोक है, ऐसा लग रहा है कि पूरा समुद्री हो गया है दिल्ली, और यहाँ पता चलता है कि फ़्लाइट लेट है, तो हम लोगों को काफ़ी दिक्कत का सामना करना पड़ रहा है, लेकिन देखते हैं जो भी है।
Nobody is giving any information. कोई मैसेज पे अपडेट नहीं है, कॉल पे अपडेट नहीं है, कोई कैब नहीं आ रही, ये भी नहीं पता रिफंड होगा, रीस्केड्यूल होएगा। So I am just waiting for, I have called my office to get me a cab and there is no information.